ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର 2ରୁ 2.5 ମାସର ଛୁଆ ଆମର ଖେଳୁଛନ୍ତି, ବୁଲୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଏଇ ଛୁଆମାନଙ୍କ ବିଷୟରେ। ମୁଁ ଯେଉଁ ଭିଡ଼ିଓ ସବୁ ବନାଉଛି, ଏସବୁ ଭିଡ଼ିଓ ବନେଇବା ପଛରେ ଟିକେ ଟାଇମ୍ ଲାଗୁଛି, 7ରୁ 10 ମିନିଟ୍ ଭିତରେ ସମୟ ଲାଗୁଛି। ଆମର ଯେଉଁ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଏଇ ଭିଡ଼ିଓ ଗୁଡ଼ାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଜମା ଦେଖୁନାହାନ୍ତି, ଜମା ମିନିଟିଏ କିମ୍ବା 2 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 2.5 ମିନିଟ୍ ଯାଏଁ ଦେଖୁଛନ୍ତି। ଠିକ୍ ଅଛି, ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ବହୁତ କଷ୍ଟ କରୁଛି, ବହୁତ ପରିଶ୍ରମରେ ଭିଡ଼ିଓ ବନାଉଛି, କିନ୍ତୁ ଆପଣଙ୍କର ସହଯୋଗ ସୁବିଧା ମୋ ଉପରେ ରହୁନାହିଁ। ଠିକ୍ ଅଛି, ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କରନ୍ତୁ, ଭିଡ଼ିଓ ନ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଅଧା ଜ୍ଞାନ ପାଇକି କେବେ ହେଲେ ଆପଣ ଛେଳି ଚାଷ କରିପାରିବେ ନାହିଁ। ଦେଖନ୍ତୁ, ଆଜିର ଭିଡ଼ିଓ ରହିଛି ଏଇ ଛୁଆମାନଙ୍କ ଉପରେ। ବହୁତ ଜଣ ସମସ୍ୟା କ'ଣ ରହୁଛି ନା, ବହୁତ ଜଣ ଜାଣିପାରୁନାହାନ୍ତି ଯେ ଛେଳିଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ଛେଳିମାନଙ୍କର ପେଟ ପୁରିଛି କି ନାହିଁ, ଛେଳିମାନଙ୍କର ସାଇକୋଲୋଜି ବା ମାନସିକ ସ୍ଥିତି କିପରି ଅଛି। ଆଜି ସେ ସବୁ ବିଷୟରେ ମୁଁ ଡିସ୍କସନ୍ କରିବି ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କେମିତି ଜାଣିବା ଛେଳିଟି ଆମର ଭଲ ଅଛି ବା ଛେଳିର ସ୍ୱାସ୍ଥ୍ୟ ଭଲ ଅଛି। ଦେଖନ୍ତୁ, ଛେଳିର ସ୍ୱାସ୍ଥ୍ୟ ଭଲ ଅଛି ଜାଣିବାକୁ ହେଲେ ଆପଣଙ୍କୁ ଏମିତି, ମୁଁ ବର୍ତ୍ତମାନ ଚୌକି ପକାଇ ବସିଛି, ଠିକ୍ ଅଛି। ମୁଁ ଯେତେବେଳେ ଚୌକି ପକାଇ ବସିଛି, ମୁଁ ବସିକି ଆରାମସେ ଦେଖୁଛି ଛେଳିମାନେ କେମିତି କ'ଣ କରୁଛନ୍ତି, କିଏ ଡେଉଁଛି, କିଏ ନାଚୁଛି, କାହା ଲାଞ୍ଜ ଉପରକୁ ଅଛି ନା ନାହିଁ, କାହା ଲାଞ୍ଜ ତଳକୁ ଅଛି, କିଏ ପାଣି ପିଉଛି କି ନାହିଁ, କିଏ ଖାଇବା ଖାଇଛି କି ନାହିଁ, କିଏ ସିଂହ ଲଢ଼େଇ କରୁଛି କି ନାହିଁ, ଯଦି ନ ଲଢ଼େଇ କରୁଛି କାହିଁକି କରୁନି, ଗୋଟେ କଣରେ ଠିଆ ହେଇଛି କି, କାହିଁକି ସେ ଠିଆ ହେଇଛି, କ'ଣ ଅସୁବିଧା, ଏସବୁ ଜିନିଷକୁ ମୁଁ ବର୍ତ୍ତମାନ ଏଠି ବସିକି ଅନୁଧ୍ୟାନ କରୁଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେଳି ଚାଷରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ ହେଉଛି କ'ଣ ଜାଣିଛନ୍ତି ନା, ଖୁଆଇବା ପିଆଇବା ଏସବୁ କାମ ମହତ୍ତ୍ୱପୂର୍ଣ୍ଣ ନୁହେଁ। ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ ହେଉଛି ବସିକି ଦେଖିବା, ବସିକି ତାଙ୍କୁ ଅନୁଧ୍ୟାନ କରିବା। ଯେତେବେଳେ ଆପଣ ବସିକି ତାଙ୍କୁ ସମୟ ଦିଅନ୍ତି, ତାଙ୍କ ପ୍ରତି ଅନୁଧ୍ୟାନ କରନ୍ତି, ସେତେବେଳେ ହିଁ ଆପଣମାନେ ଜାଣିପାରିବେ ତାଙ୍କର କ'ଣ ସମସ୍ୟା ହେଇଛି। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ମୁଁ ଏଇ ଭ୍ୟୁଟା ଆପଣମାନେ ଦେଖନ୍ତୁ, ସବୁ ଛେଳି ମୋ ଆଖି ସାମ୍ନାରେ ବର୍ତ୍ତମାନ ଅଛନ୍ତି। ସବୁ ଯାକ ଛେଳି ଆମ ଫାର୍ମର ସବୁ ଯାକ ଛୁଆ ମୋ ଆଖି ସାମ୍ନାରେ ବର୍ତ୍ତମାନ ଅଛନ୍ତି। ସେମାନେ ସକାଳଟାରୁ ଆମେ ତାଙ୍କୁ ଖୋଲି ଦେଇଛୁ, ସେମାନେ ସବୁ ଡେଉଁଛନ୍ତି। କିଏ ଆସିକି ଏଠି ପାଣି ପିଉଛି, କିଏ ସେପଟେ ସିଂହ ଲଢ଼େଇ କରୁଛି, କିଏ କାହା ଉପରେ ଚଢ଼ୁଛି, କିଏ ପତ୍ର ଉଠେଇକି ଖାଉଛି, କିଏ ଘାସ ଖାଉଛି, କିଏ ଡେଉଁଛି। ଏସବୁ ଜିନିଷ ପ୍ରତି ଆମେ ଏଠି ଅନୁଧ୍ୟାନ କରୁଛୁ, ଏକଦମ ପୁରା ଡିଟେଲ୍ସ ଭାବେ ଅନୁଧ୍ୟାନ କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ପ୍ରଥମ ଜିନିଷ ଆପଣଙ୍କୁ ଅନୁଧ୍ୟାନ କରିବାର ଅଛି, ଆପଣ ଯେଉଁ ଖାଇବା ଦେଉଛନ୍ତି ସେ ଖାଇବା କିଏ ଖାଉଛି କି ନାହିଁ। ଯେତେବେଳେ ଖାଇବା ଜଣେ ନ ଖାଉଛି, ତାକୁ ସାଙ୍ଗେ ସାଙ୍ଗେ ସାଇଡ଼୍ କରିଦେବା ଉଚିତ ଯେ ସେ କାହିଁକି ଖାଉନି, ତାକୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି ତାର ବଡ଼ିକୁ, ତା ଶରୀରକୁ ଆପଣଙ୍କୁ ଅନୁଧ୍ୟାନ କରିବାର ଅଛି। ତା ଲାଞ୍ଜଟି ଏହିପରି ଭାବେ ଦେଖନ୍ତୁ, ପୁରା ଏକଦମ ଛିଡ଼ା ହେଇକି ଅଛି ନା ନାହିଁ। ଦେଖନ୍ତୁ, ମେରୁଦଣ୍ଡର ଲୋମ, ତା ଲାଞ୍ଜ ଏକଦମ ଛିଡ଼ା ହେଇକି ଅଛି ନା ନାହିଁ। ଯଦି ଲୋମ ଲାଞ୍ଜ ଛିଡ଼ା ହେଇକି ନାହିଁ, ତାହେଲେ ଜାଣିବେ କିଛି ସମସ୍ୟା ଅଛି। ନେକ୍ସଟ ଅନୁଧ୍ୟାନ କରିବାର ଅଛି କ'ଣ ନା, ଆପଣଙ୍କୁ ଏହିପରି ଭାବେ ଛେଳି ଖେଳାଖେଳି କରୁଛନ୍ତି କି ନାହିଁ। ଯଦି ଏମିତି ଖେଳାଖେଳି ନ କରୁଛନ୍ତି, ଜାଣିବେ କିଛି ନା କିଛି ତା ଶରୀରରେ ସମସ୍ୟା ରହିଛି। ତାହେଲେ କ'ଣ ହେବ ନା, ଆପଣ ତାକୁ ସାଇଡ଼୍ କରିକି ବା ତାର ଟ୍ରିଟମେଣ୍ଟ କରିବେ। ଆପଣ ଯେତେବେଳେ ଖାଇବା ନେଇକି ଦେଉଛନ୍ତି, ଦେଖନ୍ତୁ ଆମର ଶ୍ରମିକ ଭାଇ ଖାଇବା ନେଇକି ଗଲେ ଯେତେବେଳେ, ଛେଳି ଗୁଡ଼ାକ ଦୌଡ଼ିକି ଚାଲିଲେ ତା ପଛରେ ଖାଇବା, କାହିଁକିନା ଛେଳିଙ୍କର କାମ ହେଉଛି ଖାଇବେ, ପିଇବେ, ଶୋଇବେ। ଯେତେବେଳେ ଆପଣ ଖାଇବାକୁ ଦେଉଛନ୍ତି, ସେତିକି ବେଳେ ହିଁ ସବୁଠୁ ଅଧିକ ଆକ୍ଟିଭ୍ ହୁଅନ୍ତି ଛେଳିମାନେ। ଯଦି ଖାଇବାକୁ ଦେବା ସମୟରେ ଯଦି ସେ ଆକ୍ଟିଭ୍ ନ ହେଲେ, ଜାଣିବେ କିଛି ନା କିଛି ସମସ୍ୟା ରହିଛି। ତେଣୁକରି ତାକୁ ମଧ୍ୟ ଜଣଙ୍କୁ ବସିକି ଅନୁଧ୍ୟାନ କରିବାକୁ ପଡ଼ିବ। ତେଣୁକରି ଛେଳି ଚାଷରେ ମୁଁ ବାରମ୍ବାର କହିଛି, ଅନୁଧ୍ୟାନ କରିବା ହେଉଛି ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ଛେଳିଙ୍କର ପାଟି ନାହିଁ, ସେମାନେ କହିପାରିବେନି ମୋ ଦେହ କ'ଣ ହେଇଛି କ'ଣ ନାହିଁ। ତେଣୁକରି ଯଦି ଆପଣ ଅନୁଧ୍ୟାନ କରିକି ତାଙ୍କର ମନର କଥା ବା ତାଙ୍କ ପେଟର କଥା ନ ଜାଣିପାରିବେ, ତାହେଲେ ଆପଣ କେବେ ହେଲେ ବି ଛେଳିଙ୍କର ଆବଶ୍ୟକତା କ'ଣ ଜାଣିପାରିବେ ନାହିଁ। ତେଣୁକରି ଛେଳିଙ୍କର ଆବଶ୍ୟକତା ଜାଣିବାକୁ ହେଲେ ପ୍ରଥମେ ଆପଣଙ୍କର ଆଖିକୁ ଆପଣ ଖୋଲା ରଖିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ, ତାଙ୍କର ପେଟ କଥା, ତାଙ୍କ ଶରୀରର କଥା, ତାଙ୍କର ମନର କଥା ଆପଣଙ୍କୁ ନିଜ ଆଖିରେ ଦେଖିକି ଆପଣ ଆଖି ଖୋଲା ରଖିବାକୁ ପଡ଼ିବ। ଆପଣ ଯେତେବେଳେ ଆଖି ଖୋଲା ରଖିବେ, ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଛୁଆଟି ଆମର ଛୋଟେଇ ଛୋଟେଇ ଚାଲୁଛି। ଦେଖନ୍ତୁ, ଏଇଠି ବସିଲା କ୍ଷଣୁ ଆମେ ଅନୁଧ୍ୟାନ କଲୁ କ'ଣ ସମସ୍ୟା କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଆମର ଶ୍ରମିକ ଭାଇ ଖଡ଼ଖଡ଼ କରିବେ, ସମସ୍ତେ ଭିତରକୁ ଯିବେ। ଖଡ଼ଖଡ଼ କର, ଖଡ଼ଖଡ଼ କରି ଦେଖନ୍ତୁ, ଏହିପରି ଭାବେ ସିଷ୍ଟମେଟିକ୍ କରାଯାଇଛି। ସେମାନେ ଘର ଭିତରକୁ ସବୁ ବର୍ତ୍ତମାନ ଚାଲିଲେ। ଚାଲନ୍ତୁ ଦେଖିବା ଘର ଭିତରେ ସମସ୍ତେ ଖାଉଛନ୍ତି କି ନାହିଁ। ଦେଖନ୍ତୁ, ଛେଳି ଚାଷ ଗୋଟେ ଏପରି କାମ, ଆ ଦେହରେ ସବୁଠୁ ବଡ଼ ଭାଇଟାଲ ଜିନିଷ ହେଉଛି ଆପଣ କିପରି ଅନୁଧ୍ୟାନ କରୁଛନ୍ତି, କେମିତି ଆପଣ ତାଙ୍କୁ ନିଜ ଆଖିରେ ଦେଖିକି ଜାଣୁଛନ୍ତି। ସେମାନେ ତ ତାଙ୍କର ପାଟି ନାହିଁ, ଥାଉ ଥାଉ, ବାସ୍ ବାସ୍, ସେମାନଙ୍କ ପାଟି ନାହିଁ, ସେମାନେ କୌଣସି କଥା କହିପାରିବେନି। ତଥାପି ବି ସେମାନେ ନ କହିପାରିଲେ ବି ତାଙ୍କର ମନର କଥା ଆଉ ତାଙ୍କ ପେଟର କଥା ଆପଣଙ୍କୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠିକି ଆସିଗଲି ସେଡ଼୍ ଭିତରେ। ସେମାନେ ବର୍ତ୍ତମାନ ତାଙ୍କର ଡ୍ରାଏ ଫୋଡ଼ର ବା ମୁଗବତୀ ଖାଇବାର ସମୟ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହିଁବି, ଏଇ ଗୋଟେ ଦୁଇଟା ଛୁଆ ଏପଟ ସେପଟ ହେଉଛନ୍ତି। ଦେଖନ୍ତୁ, ଏଇ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ଏ ଛୁଆମାନେ କାହିଁକି ଖାଉନାହାନ୍ତି, କ'ଣ କାରଣ, ସେମାନେ କାହିଁକି ଏଠି ଖାଉନାହାନ୍ତି। ତାଙ୍କୁ ଆମେ ଅନୁଧ୍ୟାନ କରିକି ସେଇ ହିସାବରେ ଦେଖନ୍ତୁ, ଟିକେ ସମୟ ଦେବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ସେମାନେ ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖାଉଛନ୍ତି। ଯଦି କିଏ ନ ଖାଇକି ଠିଆ ହେଲା, ଆମେ ଇମିଡ଼ିଏଟଲି ତାକୁ ସାଇଡ଼୍ କରିବୁ। ତାକୁ ଟିକେ ହଜମ ଔଷଧ ବା ଯେମିତିକି ଆମେ କହୁ ବ୍ରୋଟନ୍ ଖାଇବାକୁ ଦେବୁ, ଯାହାଫଳରେ ତା'ର ଭୋକ ବଢ଼ିବ। ନହେଲେ ଯଦି କିଛି କୌଣସି ପ୍ରକାରର ଜ୍ୱର କିମ୍ବା ଅଲଗା କିଛି କମ୍ପ୍ଲିକେସନ୍ସ ଅଛି, ଆମେ ତାକୁ ଟେମ୍ପରେଚର୍ ନୋଟ୍ କରିକି ଷ୍ଟଡି କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖାଉଛନ୍ତି। ଏହିପରି ଭାବେ ଆପଣ ଅନୁଧ୍ୟାନ କରିକି ହିଁ ଛେଳି ଚାଷରେ ଆଗକୁ ବଢ଼ିପାରିବେ। ତେଣୁକରି ମୁଁ ସବୁବେଳେ କହିଛି ଆପଣଙ୍କୁ, ଛେଳିଙ୍କୁ ଖୁଆଇ ଦେଇକି ଆପଣ ଛାଡ଼ି ଦେଇକି ଘରେ ଯାଇକି ବସନ୍ତୁନି। ଯେତେବେଳେ ଖାଇବାକୁ ଦେଉଛନ୍ତି, ସେମାନେ ଯେତେବେଳେ ଖେଳୁଛନ୍ତି, ଆପଣ ସେଇଠି ବସିକି ତାଙ୍କୁ ଦେଖନ୍ତୁ, ତାଙ୍କୁ ଅନୁଧ୍ୟାନ କରନ୍ତୁ ଆଉ ତାଙ୍କର ମନର କଥା, ତାଙ୍କ ଲାଞ୍ଜଟା ଠିଆ ହେଇଛି କି ନାହିଁ। ଦେଖନ୍ତୁ, ସବୁ ଛେଳିଙ୍କର ଲାଞ୍ଜ ଠିଆ ହେଇଛି। ତେଣୁକରି କାହାର ଜ୍ୱର ନାହିଁ କି କାହାର ଦୁର୍ବଳତା ନାହିଁ। କୌଣସି ଗୋଟିଏ ଛୁଆ ଆପଣଙ୍କୁ ଦେଖାଯିବନି ଯେ କିଏ ଦୁର୍ବଳ ଅଛି। ଏଇ ଗୋଟିଏ ଛୁଆ ଆମର ଦୁର୍ବଳ ଅଛି, ତାର ଗୋଡ଼ଟି ଭାଙ୍ଗି ଯାଇଥିଲା, ତେଣୁକରି କିଛି ଅସୁବିଧା ନାହିଁ, ସେ ଧୀରେ ଧୀରେ ରିକଭରି କରିବାକୁ ଲାଗିଲାଣି। ବାକି ସବୁ ଯାକ ଛୁଆ ଗୋଟିଏ ସମାନ ସାଇଜ୍ର, ଗୋଟିଏ ସମାନ ପରିମାଣରେ ସେମାନେ ଖାଉଛନ୍ତି। ଆଉ ଯେତେବେଳେ ଖାଇବାକୁ ଦେଉଛନ୍ତି, ଚେଷ୍ଟା କରନ୍ତୁ 3-4ଟି ପାତ୍ର ରଖିକି ଖାଇବାକୁ ଦେବେ, ଯାହାଫଳରେ କ'ଣ ହେବ ନା ସେମାନେ ମାଡ଼ଗୋଡ଼ି କରିବେ ନାହିଁ, ସମାନ ସମସ୍ତେ ଖାଇପାରିବେ। ଯଦି ଏଠି ମାଡ଼ଗୋଡ଼ି କରିବେ ତାହେଲେ ସେ ଏଠି ଆସିକି ଖାଇବ, ଯଦି ଏଠି ମାଡ଼ଗୋଡ଼ି କରିବେ ତାହେଲେ ସେ ସେଠି ଯାଇକି ଖାଇବ। ଯଦି ଆପଣ ଅଧିକ ପାତ୍ରରେ ଖାଇବାକୁ ଦେବେ ଫିଡର ଡ୍ରିଙ୍କର ଲଗେଇକି, ତାହେଲେ ସୁବିଧା ହେବ ସେମାନଙ୍କୁ। ଦେଖନ୍ତୁ, ଏ ମରାମରି ହେଲା ପରେ ସେ ସାଇଡ଼୍ ହେଇଯାଉଛି ସେପଟକୁ ଖାଇବା ପାଇଁ। ତ ଏହିପରି ଭାବେ ସିଷ୍ଟମେଟିକ୍ କାମ ହୁଏ। ତେଣୁକରି ଛେଳି ଦୁର୍ବଳ ହେବାର ପ୍ରଥମ କାରଣ ହେଉଛି କ'ଣ ନା ଛେଳିମାନେ ଖାଇପାରନ୍ତିନି। ଯିଏ ବଳୁଆ ଛେଳି ସେ ଖାଇଦିଅନ୍ତି। ଦ୍ୱିତୀୟରେ ତାଙ୍କୁ ଅନୁଧ୍ୟାନ କରିକି ତାଙ୍କୁ ଆବଶ୍ୟକ ମୁତାବକ ସପ୍ଲିମେଣ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଛୁଆ ଦୁଇଟା ଦେଖନ୍ତୁ, ସେମାନେ ଟିକେ କମ୍ ବୟସର, ସେମାନେ 25-26 ଦିନର ଛୁଆ। ତେଣୁକରି ସେମାନେ ଏଇ ଗ୍ରୁପ୍ରୁ ଟିକେ ବାହାରେ। ଆମେ ତଥାପି ଆଙ୍କୁ ଏ ଗ୍ରୁପ୍ରେ ଛାଡ଼ିକି ମ୍ୟାନେଜମେଣ୍ଟ କରିସାରିଲୁଣି। ସେମାନେ ବି ଖାଇବା ଶିଖିଲେଣି, ଧୀରେ ଧୀରେ ଟାଇମ୍ ଲାଗିବ, କିଛି ଅସୁବିଧା ନାହିଁ। ତେଣୁକରି ଏହିପରି ଭାବେ ଆପଣଙ୍କୁ ବୟସ ଅନୁପାତରେ ତାଙ୍କୁ ଅଲଗା ରଖିବାକୁ ପଡ଼ିବ, ତାଙ୍କୁ ସିଷ୍ଟମେଟିକାଲି ଖାଇବାକୁ ଦେବାକୁ ପଡ଼ିବ। ଏଥିସହିତ ଯଦି ଖାଇବାକୁ ଦେଉଛନ୍ତି ତାହେଲେ 2 3ଟି 4ଟି ଫିଡର ଲଗାଇବାକୁ ପଡ଼ିବ, ଯେମିତି ସମସ୍ତେ କମ୍ଫର୍ଟେବଲି ଖାଇପାରିବେ। ମୋତେ ଲାଗୁଛି ଭିଡ଼ିଓଟିରୁ କିଛି ଆପଣଙ୍କୁ ନଲେଜ କିମ୍ବା ଜ୍ଞାନ ମିଳିଥିବ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନଙ୍କୁ ଆଗକୁ ଯାଇକି ପୁରା ଇନଫର୍ମେସନ୍ ମିଳିପାରିବ, ଆପଣମାନେ ପୁରା ଇନଫର୍ମେସନ୍ ଜାଣିପାରିବେ। ଏ ଛୁଆମାନେ ଦେଖନ୍ତୁ କେତେ ବଢ଼ିଆ ସେ ଖାଉଛନ୍ତି, ଏକଦମ ଭଲ ଭାବେ ଖାଉଛନ୍ତି। ଏଥିସହିତ ମୁଁ ଦେଖେଇ ରଖିବାକୁ ଚାହିଁବି, ଆମର ଯେଉଁ କ୍ୟାଷ୍ଟ୍ରେସନ୍ କରିଥିଲୁ ଆମେ ରିଙ୍ଗରେ, ସେ ରିଙ୍ଗର କ୍ୟାଷ୍ଟ୍ରେସନ୍ କମ୍ପ୍ଲିଟ୍ କେତେ ବାଟ ଯାଇଛି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମେ ଯେଉଁ ଛେଳିମାନଙ୍କୁ କ୍ୟାଷ୍ଟ୍ରେସନ୍ କରିଥିଲୁ, ଯେଉଁ ମେଲ୍ ଛୁଆମାନଙ୍କୁ, ତାଙ୍କର ପ୍ରୋଗ୍ରେସ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ, ମୁଁ ଦେଖାଉଛି, ଦେଖିକି ଭିଡ଼ିଓଟିକୁ ସମାପ୍ତ କରିବି।